ଦର୍ଶକ ବନ୍ଧୁ, ସାଧାରଣତଃ ଲୋକମାନେ ବିଭିନ୍ନ ମାସରେ ଭିନ୍ନ ଭିନ୍ନ ସମୟରେ ଜନ୍ମ ହୋଇଥାନ୍ତି। ତେବେ ସେହିଭଳି ଜୁନ୍ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଖାସ୍ ମଧ୍ୟ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ସ୍ୱଭାବ ଅନ୍ୟମାନଙ୍କର ଠାରୁ କିଛି ଅଲଗା ରହିଥାଏ। ତେବେ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର କିଭଳି ସ୍ୱଭାବ ରହିଥାଏ। ତେବେ ଜ୍ୟୋତିଷଙ୍କର କହିବା ଅନୁଯାୟୀ ଜୁନ୍ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଏକଜିଦିଆ ବା ଜିଦିଆ ପ୍ରକୃତିର ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସର୍ବଦା ନିଜ କଥାରେ ଅଟଳ ରହିଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଜିଦଖୋର ଏବଂ ରୁକ୍ଷ ସ୍ୱଭାବର ହୋଇଥାନ୍ତି। ଏଭଳି ପ୍ରକୃତି କାରଣରୁ ସେମାନେ ନିଜର କ୍ଷତି କରିଥାନ୍ତି, ଯାହାର ପଛରେ ପଶ୍ଚାତାପ କରିବାକୁ ପଡ଼ିଥାଏ। ଝଗଡ଼ା କିମ୍ବା କୌଣସି ଗଣ୍ଡଗୋଳ କ୍ଷେତ୍ରରେ ଏହି ବ୍ୟକ୍ତିମାନେ ପଛକୁ ହଟିନଥାନ୍ତି। ଏପରିକି ରାଗିବା ସମୟରେ ଏମାନଙ୍କର ନିଜ ଉପରେ ମଧ୍ୟ ନିୟନ୍ତ୍ରଣ ରହିନଥାଏ। ବିନା କିଛି ବି ନ ଭାବି ସାମ୍ନାରେ ଥିବା ଲୋକଙ୍କର ଆଗରେ କିଛି ବି କହି ପକାନ୍ତି। ତେବେ ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଭିତରେ ଅନେକ ଗୁଣ ଲୁଚି ରହିଥାଏ। ଏମାନେ ଖାଦ୍ୟ ପ୍ରସ୍ତୁତ କରି ସମସ୍ତଙ୍କୁ ଖୁଆଇବାରେ ସଉକ ରଖିଥାନ୍ତି। ମନରୁ ବଡ଼ ବିଚିତ୍ର ହୋଇଥାନ୍ତି। ସେହିଭଳି ଏମାନେ ଲୁଚି ଲୁଚି ରୋମାନ୍ସ ମଧ୍ୟ କରିଥାନ୍ତି। ଏମାନେ ନିଜ ପାର୍ଟନରଙ୍କୁ ନେଇ ସର୍ବଦା ଦ୍ୱନ୍ଦ୍ୱରେ ରହିଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି କୁଶଳ ଅଧିକାରୀ, କାଉନସିଲର, ମ୍ୟାନେଜର, ଶିକ୍ଷକ କିମ୍ବା ଡାକ୍ତର ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ରାଜନୀତି କ୍ଷେତ୍ରରେ ମଧ୍ୟ ଆଗ୍ରହ ରଖିଥାନ୍ତି। ଏମାନେ ନିଜ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଏହିଭଳି ବ୍ୟକ୍ତିମାନେ ଯାହାକୁ ଥରେ ଦୋଷୀ ବୋଲି ଭାବି ନିଅନ୍ତି, ତାଙ୍କୁ କେବେ ବି କ୍ଷମା କରିନଥାନ୍ତି। ତେବେ ଏହିଭଳି ବ୍ୟକ୍ତିମାନେ ହୃଦୟରୁ ମଧ୍ୟ ଭଲ ହୋଇଥାନ୍ତି। ବାସ୍ତବରେ ଏମାନେ ଅନେକ ଚିନ୍ତା କରି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ମାସରେ ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କର ଜନ୍ମ ମାସ କେଉଁଟି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ, ଯାହାଫଳରେ ଆମେ ଆପଣଙ୍କର ଜନ୍ମ ମାସ ବିଷୟରେ ମଧ୍ୟ ଆଗକୁ ନେଇ ଆସିବୁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।